ଦେବଗଡ଼ ପୌରାଞ୍ଚଳରେ କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପୌରାଞ୍ଚଳକୁ ଶନିବାର ଏବଂ ରବିବାର 2 ଦିନିଆ ସଟଡାଉନ ଘୋଷଣା କରାଯାଇଛି। ତେବେ ସଟଡାଉନ ପ୍ରଭାବରେ ସହର ସୁନସାନ ଦେଖିବାକୁ ମିଳିଥିଲା। ଉକ୍ତ ତାଲାବନ୍ଦ ଅବଧି ସମୟ ମଧ୍ୟରେ କେବଳ ଔଷଧ ଦୋକାନ, ଡାକ୍ତରଖାନା ତଥା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦୋକାନ ଖୋଲା ରହିବ ଏବଂ ସମସ୍ତ ଜରୁରୀ ସେବା ଏପରିକି ସ୍ୱାସ୍ଥ୍ୟ ଏବଂ ପରିମଳ ସେବା, ସ୍ଥାନୀୟ ଜଳଯୋଗାଣ, ବିଦ୍ୟୁତ ସେବା, ଟେଲିଫୋନ ସେବା, ଡାକଘର, ଗ୍ୟାସ୍ ସେବା, ପୋଲିସ ସେବା ଇତ୍ୟାଦି ଚାଲୁ ରହିଥିଲା। ଏତଦ୍ ବ୍ୟତୀତ ଆବଶ୍ୟକୀୟ ସାମଗ୍ରୀ, ଫଳ, ପନିପରିବା, ତେଜରାତି, କ୍ଷୀର, ପାଉଁରୁଟି, ମାଂସ, ମାଛ, ଅଣ୍ଡା ଇତ୍ୟାଦି ଦୋକାନ କେବଳ ସକାଳ 6ଟାରୁ ପୂର୍ବାହ୍ନ 10 ଘଣ୍ଟିକା ପର୍ଯ୍ୟନ୍ତ ଖୋଲା ରହିଥିଲା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜରୁରୀ ସେବାକୁ ଛାଡ଼ି ଅନ୍ୟାନ୍ୟ ଦୋକାନ ବଜାର ବନ୍ଦ ରହିଥିଲା। ଏହି ସମୟ ଅବଧି ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଖୋଲା ରହିବ ଏବଂ ସର୍ବସାଧାରଣଙ୍କର ପ୍ରବେଶ ପାଇଁ କଟକଣା ରହିଥିଲା। ମାତ୍ର କର୍ମଚାରୀମାନେ ନିଜର ପରିଚୟପତ୍ର ଦେଖାଇ କାର୍ଯ୍ୟାଳୟକୁ ପ୍ରବେଶ କରିବେ। ଦେବଗଡ଼ ପୌରାଞ୍ଚଳରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନିଆ ସଟଡାଉନ ଘୋଷଣା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ଅଧିକାରୀ ପୌରାଞ୍ଚଳରେ ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରିଥିଲେ। ଏହା ସହିତ ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇ ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଅମାନିଆଙ୍କୁ ତାଗିଦ କରାଯାଉଥିବା ଦେଖିବାକୁ ମିଳିଥିଲା। ଦେବଗଡ଼ରୁ ଶିବାଶିଷ ଜାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।